ନାଟକ ଆଜି ଛୁଟି ହଉଛି, ଆପଣ ନିର୍ମଳ ଭାଇ କେମିତି ଲାଗୁଛି? କ'ଣ ମାନେ କ'ଣ କିଛି କହିବେ? ମାନେ କେତେ କୋଉ ଭଳିଆ? ଆଚ୍ଛା, ମାନେ ଖୁସି ନୁହଁ କି ଦୁଃଖ ନୁହଁ? ଆଚ୍ଛା ପଙ୍କଜ ଭାଇ, ଆମେ ବର୍ତ୍ତମାନ ପାଇଁ 4 ଦିନ ପାଇଁ ଘରକୁ ଯିବା, ତମକୁ କେତେ ମାତ୍ରା ଖୁସି ଲାଗୁଛି?
ଖୁସିର ମାତ୍ରା କହିହେବନି, ବହୁତ ଖୁସି, ବହୁତ ଖୁସି। କେମିତି ଆଜି ନାଟକ ସରିକି ସକାଳୁ ସକାଳୁ ଘରେ ପହଞ୍ଚିବା।
ଆଚ୍ଛା, ଆମ ମାନଙ୍କୁ ଛାଡ଼ିକି ଆପଣ କେତେ ମାନେ କେତେ ଖୁସି ଲାଗୁଛି?
ଏକ୍ଜାକ୍ଟଲି ଗୋଟେ ବଢ଼ିଆ କୋଶ୍ଚିନ୍। ଏଇ ଯେଉଁ ମାହୋଲଟାରେ ଆମେ ମାନେ ଅଛେ, 6 ମାସ ଭିତରେ ଘର ଛାଡ଼ିକି ମା ବଦଳରେ ମା, ଭାଇ ବଦଳରେ ଭାଇ, ଭଉଣୀ ବଦଳରେ ଭଉଣୀ ନେଇ ଆମେ ଏଠି ବଞ୍ଚିଛେ। ତେଣୁକରି ମାହୋଲଟା ନିହାତି ମନେ ପଡ଼ିବ। ରାତି 11ଟା ହେଲେ ମୋ ଫୋନ୍ରେ ଆଲାରାମ୍ ଦିଆଯାଇଛି, 11:15 ନିହାତି ବାଜିବ। ସେଇଟା ଡେଲି ଆଲାରାମ୍ ଅଛି। ସେ ଆଲାରାମ୍ ବାଜିଲେ ମନେ ପଡ଼ିଯିବ, ଏ ପେଣ୍ଟିଂ ରୁମ୍ ଯିବା ଟାଇମ୍ ହେଇଗଲା।
ଆଉ ଭାଇ, ମୁଁ 10:30 ହେଲେ ମୁଁ ଆପଣଙ୍କୁ ଫୋନ୍ କରିକି କହିଦେବେ ମେସ୍ରୁ ଖାଇବା ନେବା ପାଇଁ। ଆଉ
Thank you.
ବହୁତ ଖୁସି ଲାଗିଲା ପଙ୍କଜ ଭାଇଙ୍କ ସହିତ କଥା ହେଇକି। ଏବେ ଆସନ୍ତୁ ଆମେ ଦେଖିବା।